ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଥିବି ବହୁତ ଭଲ ଥିବେ। ଆସନ୍ତୁ ଜାଣିବା ଗୋଟେ ବିଧିବିଧାନ କହିଦେବେ ଆପଣ, ଯାହାକି ଶାବର ମନ୍ତ୍ର କେମିତି କରିପାରିବେ, ଶାବର ମନ୍ତ୍ରରେ ମୋହିନୀ କେମିତି ତାର ବିଧି। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମେ ମନ୍ତ୍ରଟିକୁ ଆପଣ ସିଦ୍ଧ କରିବାକୁ ପଡ଼ିବ ନାହିଁ, ଯାହାକି ସ୍ୱୟଂ ସିଦ୍ଧ ଅଟେ। ଅନ୍ୟ ଅନ୍ୟ ମନ୍ତ୍ର ସିଦ୍ଧ କରିବାକୁ ପଡ଼ିଥାଏ, ମନ୍ତ୍ରଟି ସ୍ୱୟଂ ସିଦ୍ଧ ଅଟେ, ଆପଣ ଡାଇରେକ୍ଟ ବ୍ୟବହାର କରିପାରିବେ। ମନ୍ତ୍ର ଗୋଟେ କଣ୍ଡିସନ୍ ଅଛି, ସେ ମନ୍ତ୍ରର ତାର ଫୁଲ୍ ଡିଟେଲ୍ ଆପଣ ନିହାତି ଆବଶ୍ୟକତା କରିବା। ତାର ଗୋଟେ ବିଧିବିଧାନ ଅଛି, ତାର ବିଧିବିଧାନ ନିହାତି ଆପଣଙ୍କୁ ଯେମିତି ହେଲେ ମାନିବାକୁ ପଡ଼ିବ। ତାର କିଛି ଜିନିଷ ଆପଣଙ୍କୁ ପାଳନ କରିବାକୁ ପଡ଼ିବ, ଯାହାକି ଆପଣ ସରଳ କରିପାରିବେ। ସେଇଟା ବେଶୀ ଭିନ୍ନ ଆପଣଙ୍କ ଘରରେ ଥାଇପାରେ, ପାରିପାରିବେ। ଯେମିତିକି କହି ଚାଲନ୍ତୁ। ଦେଖନ୍ତୁ, ପ୍ରଥମେ ଆପଣ ଗୋଟିଏ ଗୋଟିଏ ଗଡ଼ୁ ପାଣି, ଗୋଟିଏ ପାଣି ସକାଳେ ଆଣିବେ ହେଲା। 15 ଦିନ ପର୍ଯ୍ୟନ୍ତ ଆପଣ ଗୋଟିଏ ଗୋଟିଏ ପାଣିରେ ସାତ ସାତ ଅଂଶ ଯେମିତି ରହିବ ଗୋଟେ ଗଡ଼ୁରେ ଆପଣ ଆଣିବେ। ଏଇ ମନ୍ତ୍ରଟିକୁ ଆପଣ ଉଚ୍ଚାରଣ କରିବେ 7 ଥର, ଆଉ ସେ ପାଣିରେ 7 ଥର ଫୁଙ୍କ ମାରିବେ ହେଲା। ଦେଖନ୍ତୁ, 7 ଥର ଫୁଙ୍କ ମାରିବେ ଆଉ 7 ଥର ମୁହଁ ଧୋଇବେ ହେଲା। ଯେଉଁ ଝିଅକୁ ଆପଣ ବଶୀକରଣ କରିବା ଚାହୁଁଥିଲେ, ସେ ଝିଅର ନାମ ନେଇକି ଆପଣ ଧୋଇବେ। ମନ୍ତ୍ରରେ ଆପଣ ସେ ଝିଅର ନାଁ ଲଗେଇକି ଯାହାକି ମୁହଁ ଧୋଇବେ ହେଲା। ମୁହଁ ଧୋଇକି କେମିତି ଦିନକୁ ସାତ ସାତ ଅଞ୍ଜୁଲା ଆପଣ ମୁହଁ ଧୋଇବେ। ଦେଖନ୍ତୁ, ମନ୍ତ୍ରଟି ବି ଡିସପ୍ଲେରେ ଶୋ ହେଉଛି। ଏ ମନ୍ତ୍ରଟି ଓଁ ନମୋ କଟ ବିକଟ ଯୋଗ ରୂପିଣୀ ସ୍ୱାହା। ଏ ସ୍ୱାହାରେ ଯେଉଁ ଲୋକକୁ ମୋହିନୀ କରିବା ଚାହୁଁଥିଲେ, ସେଇ ଲୋକର ନାମ ଲାଷ୍ଟରେ ଦେବେ ହେଲା। ଲାଷ୍ଟରେ ଦେବେ ଆଉ ମନ୍ତ୍ରଟିକୁ 7 ଥର ଉଚ୍ଚାରଣ କରିବେ ଆଉ ପାଣିରେ 7 ଥର ଫୁଙ୍କ ମାରିବେ ଆପଣ, ଆଉ ନିଜେ 7 ଥର ଆପଣ ମୁହଁ ଧୋଇବେ ହେଲା। ଆପଣଙ୍କ ନିଜ ମୁହଁ ଧୋଇବେ। ଏମିତି କରିବେ ଯଦି 15 ଦିନ ପର୍ଯ୍ୟନ୍ତ ଏମିତି କରିବେ, ନିହାତି ସେ ଆପଣଙ୍କ ଠାରେ ମୋହିନୀ ହେବ। ହେଲେ ଆପଣ ଗୋଟେ କଥା କହୁଛି, ଏଇ ମନ୍ତ୍ରଟି ଆପଣ ଯଦି ଯେଉଁ ଝିଅକୁ ମୋହିନୀ କରିବାକୁ ଚାହୁଁଛନ୍ତି, ଯଦି ସେ ଝିଅ ମୋହିନୀ ହେଲା, ହେଲେ ଆପଣଙ୍କ ପାଇଁ ଲାଇଫ୍ ଟାଇମ୍ ଜୀବନ ନେଇ ଯାଇକିନା 3 ମାସ, ଯାହାକି 6 ମାସ, ମାସେ ଏମିତି ରହିଥାଏ ପ୍ରଭାବ, ଯାହାକି ଶରୀର ଜାଣିକି ହିଁ ଏଇ ମନ୍ତ୍ରର କାମ କରିଥାଏ। ହେଲେ ଆପଣଙ୍କୁ ଯଦି ମୋହିନୀ କରିଥିବେ, ହେଲେ ସେ ଆପଣଙ୍କ ଘରକୁ ହଠାତ୍ ଚାଲି ଆସୁନି ହେଲା, ହେଲେ ତାର ମନେ ମନେ ଆପଣଙ୍କୁ ନିହାତି ଭଲ ପାଇବାକୁ ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆମେ ପରୀକ୍ଷା କରିଥିଲୁ, ସଫଳ ମିଳିଲା। ସେଥିପାଇଁ ଆପଣଙ୍କୁ ମୁଁ କହୁଛି, ମୋହିନୀ ଔଷଧ, ମୋହିନୀ ଯାହାକି ମୋହିନୀ ଜଳଟି ନିହାତି କରନ୍ତୁ। ଦେଖନ୍ତୁ, ମୁଁ ଯେତେ ଭିଡ଼ିଓ ବନେଇଛି, ଯେତେ ଲୋକ କହିଛି, ମୁଁ ନିଜେ ଖାସ୍ ପରୀକ୍ଷା କରେ। ତାପରେ ଯେତେବେଳେ ମୋତେ ସଫଳ ମିଳିଲେ, ସେତେବେଳେ ଆପଣଙ୍କୁ କହେ, ଆଉ ମୁଁ ଆପଣଙ୍କ ଅନ୍ୟ ଲୋକକୁ ବି ସେଇ ମନ୍ତ୍ରଟି କହିଥାଏ, ନହେଲେ କହିନି। ଦେଖନ୍ତୁ, ମୁଁ ଯଦି ମନ୍ତ୍ରଟିକୁ ମୋହିନୀ ମନ୍ତ୍ର ଯଦି ଚେକ୍ ନ କରିଥିବି, ଯାହାକି ଏକ୍ସପେରିମେଣ୍ଟ ନ କରିଥିବି, ହାଇ ଅଛି କି ଲୋ ଅଛି, ଆପଣ କହିଦେବି, ଆପଣ କେମିତି ବ୍ୟବହାର କରିବେ? ସେଥିପାଇଁ ମୁଁ ଚେକ୍ କରି। ଦେଖନ୍ତୁ, ବାକି ମନ୍ତ୍ର ମୁଁ ଯାହାକି ଚେକ୍ କରି ନାହିଁ, ଅଧିକାଂଶ ମୋହିନୀ ମନ୍ତ୍ରଟି ମଧ୍ୟ ଚେକ୍ କରିଥାଏ, କେତେ ପାୱାର ଅଛି, କେତେ କାଣା ଅଛି ବୋଲି ଚେକ୍ କରିକି ଆପଣଙ୍କୁ କହେ। ଦେଖନ୍ତୁ, ଝାରଣ ମନ୍ତ୍ର, ବୈଦିକ ମନ୍ତ୍ର, ମାନେ ଜାଡ଼େ ମନ୍ତ୍ର ଉଚ୍ଚାରଣ କଲେ ସେଇଟା ହେବି ହିଁ ହୁଏ। ସେଥିପାଇଁ ସେ ମନ୍ତ୍ରଟିକୁ ପରୀକ୍ଷା କରିବା କିଛି ଆବଶ୍ୟକତା ପଡ଼ିଥାଏ, ଯାହାକି ମୋହିନୀ ମନ୍ତ୍ରକୁ ନିହାତି ପରୀକ୍ଷା କରିବାର ଆବଶ୍ୟକତା, ସେଥିପାଇଁ ପରୀକ୍ଷା କରିଛି। ଆପଣ ନିହାତି କରନ୍ତୁ। ମନ୍ତ୍ର ବି ଦେଖନ୍ତୁ, ଡିସପ୍ଲେରେ ଶୋ ହେଉଛି। ଏଇ ମନ୍ତ୍ରଟି ଆପଣ ଉଚ୍ଚାରଣ କରିବେ, ଯାହାକି ଯେତେବେଳେ ସୁହା ଲାଷ୍ଟରେ ସେ ଝିଅର ନାମ କି ପୁଅର ନାମ ଦେବେ। ଯଦି ଝିଅ କରିଥିଲେ ପୁଅର ନାମ ଦେଖି ଉଚ୍ଚାରଣ କରିକି 7 ଥର ଫୁଙ୍କା ମାରି ପାଣିରେ ଆଉ 7 ଥର ମୁହଁ ଧୋଇବେ ହେଲା। ଆଉ ଏମିତି 15 ଦିନ ପର୍ଯ୍ୟନ୍ତ କରୁଥିବେ, ଦେଖିବେ ନିହାତି ସେ ବସରେ ଆପଣଙ୍କ ପାଦ ତଲେ ଆସିକି ଖଟିବ ହେଲା। ଗ୍ୟାରେଣ୍ଟି ଦେଉଛି, ଆପଣଙ୍କ ପାଦ ତଲେ ଆସିକି ଖଟିବ ହେଲା। ଦେଖନ୍ତୁ, ଆପଣ ଯେତେବେଳେ ଶୋଇକି ଉଠୁଛନ୍ତି, ଯେତେବେଳେ ଆପଣ ମୁହଁ ଧୋଇବେ, ସେତେବେଳେ ହିଁ ମନ୍ତ୍ରଟିକୁ ବ୍ୟବହାର କରିବେ। ଆପଣଙ୍କୁ ମନ୍ତ୍ରଟି ଭୁଲ ଉଚ୍ଚାରଣ କରିବେ ନାହିଁ। ସେଥିପାଇଁ ମୁଁ ଡିସପ୍ଲେ ମନ୍ତ୍ରଟି ଆପଣ ଦେଖାଇ ଦେଉଛି, ଯାହାକି ଫଟୋ ଉଠେଇକି ସାଧୁ ଗ୍ରନ୍ଥରୁ ଆପଣଙ୍କୁ ଦେଖାଇ ଦେଉଛି। ନିହାତି ମନ୍ତ୍ରଟିକୁ ସେଇ ସଠିକରେ ଉଚ୍ଚାରଣ କରିବେ। ଦେଖନ୍ତୁ, ଅନ୍ୟ ଲୋକ, ବହୁତ ଲୋକ ଅଛନ୍ତି, ମନ୍ତ୍ରଟିକୁ ଗଲତ ଗଲତ ଉଚ୍ଚାରଣ କରନ୍ତି। ସେଥିପାଇଁ ଆପଣଙ୍କୁ ଭଲକି ଉଚ୍ଚାରଣ କରିବେ ଆଉ ଭଲ କି ହିଁ ଆପଣ ବ୍ୟବହାର କରିବେ। ଆଶା କରୁଥିବୁ ଫ୍ରେଣ୍ଡସ୍, ଭିଡ଼ିଓ ନିହାତି ଭଲ ଲାଗିଥିଲେ ନିହାତି ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦିଅନ୍ତୁ, ଯଦି ମନ୍ତ୍ର ଜନ୍ମ ଆଗକୁ ଦେଖିବା ଚାହୁଁଥିଲେ। ଆଉ ଯଦି ଅତି ପ୍ରିୟ ଭଲ ଲାଗୁଥିଲେ, ନିହାତି ଲାଇକ୍ ଗୋଟେ କରିଦିଅନ୍ତୁ। ଦେଖା ହେବ ବନ୍ଧୁଗଣ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।